ଜୟ ଜଗନ୍ନାଥ ସାଙ୍ଗମାନେ, welcome to our Holy Biology YouTube channel. ତ ପ୍ରିଭିୟସ୍ ଆମେ ଦୁଇଟା ପାର୍ଟରେ ଦେଖିଥିଲେ ଇମ୍ପୋର୍ଟାଣ୍ଟ ସାଇଣ୍ଟିଷ୍ଟ ଆଉ ସେମାନଙ୍କର important discovery on the field of biology. ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ପ୍ରତି ପାର୍ଟରେ 10ଟା 10ଟା ଲେଖାଏଁ ଡିସ୍କସନ୍ କରୁଛନ୍ତି। ଆହୁରି ବି ଆଗକୁ ବହୁତ ସାରା ପାର୍ଟ ଆସିବ ୟାର। ତ ଏଇଟା ଏଥିପାଇଁ ଇମ୍ପୋର୍ଟାଣ୍ଟ, ପ୍ରତି ଏଣ୍ଟ୍ରାନ୍ସରେ ତୁମେମାନେ ଯେଉଁ ଏଣ୍ଟ୍ରାନ୍ସକୁ ଯାଅ କିମ୍ବା ଯେକୌଣସି ପରୀକ୍ଷାକୁ ଯାଅ, ପ୍ରତି ଏକ୍ଜାମ୍ ମାନଙ୍କରେ ପଚାରି ଦିଏ ଗୋଟେ ଦୁଇଟା ସାଇଣ୍ଟିଷ୍ଟ ମାନଙ୍କର ଡିସ୍କଭରି ଅର୍ ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ପଚାରି ଦିଏ। ତ 1 ଟୁ 2 ମାର୍କ ବଞ୍ଚେଇ ଦେବ। ତ ଭଲ ଭାବେ ଆମ ଭିଡ଼ିଓକୁ ଦେଖ। ଯେଉଁଠି ନ ବୁଝିପାରିବ, କମେଣ୍ଟ ମାଧ୍ୟମରେ ଆମକୁ ବତେଇ ପାରିବ, ଜଣାଇ ପାରିବ, କିମ୍ବା ମୋର ଯେଉଁଠି କେଉଁଠି ଭୁଲ ରହିଯାଇଥିବ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ତୁମେ ଜଣାଇବ। ଠିକ୍ ଅଛି, ଚାଲ ଆରମ୍ଭ କରିବା ଆଜିର ପାର୍ଟ 3 ତାର। ତ ଦେଖ, ପ୍ରଥମେ କ'ଣ ଅଛି ନା ଏମ୍.ଜେ. ସ୍କେଲେଡନ୍ ଅଛି। ଠିକ୍ ଅଛି। ଇଏ କ'ଣ କରିଥିଲେ? ଡେସ୍କ୍ରାଇବ୍ ନ୍ୟୁକ୍ଲିଓଲସ୍। ନ୍ୟୁକ୍ଲିଓଲସ୍କୁ ଡେସ୍କ୍ରାଇବ୍ କରିଥିଲେ। ନ୍ୟୁକ୍ଲିଓଲସ୍ କେଉଁଠି ଥାଏ ସାଧାରଣତଃ? ମାନେ ଆମର ଯେଉଁ ନ୍ୟୁକ୍ଲିୟସ୍ର ତାର ବହୁତ ସାରା ପାର୍ଟ ଅଛି, ନ୍ୟୁକ୍ଲିୟର ମେମ୍ବ୍ରେନ୍, ନ୍ୟୁକ୍ଲିଓଲସ୍। ତ ସେଇ ତା ଭିତରୁ ଯେଉଁ ନ୍ୟୁକ୍ଲିୟସଟା, ସିଏ ସେଟାକୁ ଡେସ୍କ୍ରାଇବ୍ କରିଥିଲେ। କ୍ଲିଅର୍? ତାପରେ ସ୍କେଲେଡନ୍ ଆଣ୍ଡ ସ୍କନ୍ ଆସୁଛନ୍ତି। ସେ କ'ଣ କରିଥିଲେ? ସେଲ୍ ଥିଓରି ପ୍ରପୋଜ୍ କରିଥିଲେ। ସେଲ୍ ଥିଓରି ତୁମେ ଜାଣିଛ କି ନାହିଁ? ବହୁତ ସାରା ଗୋଟେ ଇମ୍ପୋର୍ଟାଣ୍ଟ ଥିଓରି ସେଲ୍, ମାନେ ସେଲ୍ର ବା ସେଲ୍ ଟପିକ୍ର ଗୋଟେ ଇମ୍ପୋର୍ଟାଣ୍ଟ ଥିଓରି ସେଟା, ଯେଉଁଟାକି କୁହାଯାଇଥିଲା କି ସେଇ ସେଲ୍ ଥିଓରି ଅନୁସାରେ ମାନେ all the organisms are existing from the pre existing cells, ଏଇ ଟାଇପ୍ର କୁହାଯାଇଥିଲା କିଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସ୍କେଲେଡନ୍ ଆଉ ସ୍କନ୍ ସେଥିରେ ପ୍ରପୋଜ୍ କରିଥିଲେ ସେଲ୍ ଥିଓରି। କ୍ଲିଅର୍? ତ ତୁମେମାନେ ବି ଜାଣିଥିବ ସେଲ୍ ବିଷୟରେ, ଟୋଟାଲ୍ ସେଲ୍ ବିଷୟରେ ଡିଟେଲ୍ସ ପଢ଼ିବାଟାକୁ ଆମେ ସାଇଟୋଲୋଜି ବୋଲି ଆମେ କୁହନ୍ତି। କ୍ଲିଅର୍ ଏବେ? ଆଚ୍ଛା, କୋଲିକର। କୋଲିକର କ'ଣ କରିଥିଲେ? ଇଏ ଦୁଇଟା ଡିସ୍କଭରି କରିଥିଲେ ବା ୟାଙ୍କର ଦୁଇଟା କଣ୍ଟ୍ରିବ୍ୟୁସନ୍ ରହିଛି ବାୟୋଲୋଜିକୁ। ମାଇଟୋକଣ୍ଡ୍ରିଆର ଏକୁ ଡିସ୍କଭର କରିଥିଲେ ଏକୁ। ଠିକ୍ ଅଛି। ମାଇଟୋକଣ୍ଡ୍ରିଆ ଆମେ ଜାଣିଛନ୍ତି power house of the cell, ATP provide କରେ in the form of energy. Energy ଫର୍ମରେ ATP ଆମର ଯେଉଁଟା ପ୍ରଡ୍ୟୁସ୍ କରୁଛି ବା ATP ଯୋଗାଉଛି, ସେଇଟା ହେଲା ମାଇଟୋକଣ୍ଡ୍ରିଆ। ଆଉ କ'ଣ କରିଥିଲେ ସେ? ସାଇଟୋପ୍ଲାଜମ୍ ଯେଉଁ ଟର୍ମଟା ରହିଛି ସାଇଟୋପ୍ଲାଜମର, ସେ ମାନେ ତାର ଯେଉଁ ଟର୍ମଟାକୁ ସେ କଏନ୍ କରିଥିଲେ ବା ସେ ନିଜେ ପ୍ରଥମେ ଆରମ୍ଭ କରିଥିଲେ ସାଇଟୋପ୍ଲାଜମ୍। ଏଇଟାକୁ ଆମେ ସାଇଟୋପ୍ଲାଜମ୍ ବୋଲି କହିବା। ସେ ସେଇଟା ପ୍ରଥମେ କହିଥିଲେ। କ୍ଲିଅର୍? ଦେନ୍ ଡବ୍ଲୁ ହଫମେଷ୍ଟର। ହଫମେଷ୍ଟର କ'ଣ କରିଥିଲେ? ଅଲ୍ଟରନେସନ୍ ଅଫ୍ ଜେନେରେସନ୍ କରିଥିଲେ। ତୁମେମାନେ ସବୁ ଜାଣିଥିବ କି ସାଧାରଣତଃ ଆମେ ଯଦି କହିବା ବ୍ରାୟୋଫାଇଟାରେ, ବେଷ୍ଟ ଏକ୍ଜାମ୍ପଲ୍ ବ୍ରାୟୋଫାଇଟା। ବ୍ରାୟୋଫାଇଟାରେ ଅଲ୍ଟରନେସନ୍ ଅଫ୍ ଜେନେରେସନ୍ କ୍ଲିଅରଲି ଦେଖାଯାଏ। ପ୍ରଥମେ ତାର ଗ୍ୟାମେଟୋଫାଇଟିକ୍ ଜେନେରେସନ୍ ଆସେ, ପୁଣି ତାପରେ ତାର ସ୍ପୋରୋଫାଇଟିକ୍ ଜେନେରେସନ୍ ଆସେ। ଏଇ ଯେଉଁ ଏଇଟା ଗୋଟେ ସାଇକେଲ ଭଳିଆ ହେଇକି ଚାଲେ। ଠିକ୍ ଅଛି। ଅଲ୍ଟରନେଟ୍ ହେଇକି ଚାଲେ, ଅଲ୍ଟରନେଟ୍ ପ୍ରୋସେସ୍। ପ୍ରଥମେ ଗ୍ୟାମେଟୋଫାଇଟ୍ ଫେଜ୍, ଦେନ୍ ସ୍ପୋରୋଫାଇଟିକ୍ ଫେଜ୍, ଏମିତି ଆସେ। ତ ଏଇ ଯେଉଁ ପ୍ରୋସେସଟାକୁ ଆମେ କୁହନ୍ତି ଅଲ୍ଟରନେସନ୍ ଅଫ୍ ଜେନେରେସନ୍। କ୍ଲିଅର୍? ତ ଏଇ ପ୍ରୋସେସଟାକୁ କିଏ ଡିସ୍କଭର କରିଥିଲେ? ଡବ୍ଲୁ ହଫମେଷ୍ଟର କରିଥିଲେ। ଠିକ୍ ଅଛି। Next, D Berry and M Schulze. D Berry and M Schulze କ'ଣ କରିଥିଲେ? ପ୍ରୋଟୋପ୍ଲାଜମିକ୍ ଥିଓରି ଇଏ ପ୍ରପୋଜ୍ କରିଥିଲେ, ଯେଉଁଟାକି ସେଇ ସେଲ୍ ଟପିକ୍ର ବା ସାଇଟୋଲୋଜିର ବହୁତ ଇମ୍ପୋର୍ଟାଣ୍ଟ ଥିଓରି ଏଇଟା ଗୋଟେ। କ୍ଲିଅର୍? ତ ସେ ତୁମ ପାଇଁ ଗୋଟେ ଟାସ୍କ ରହିଲା କ'ଣ? ପ୍ରୋଟୋପ୍ଲାଜମିକ୍ ଥିଓରି କ'ଣ, ୟା ବିଷୟରେ ଦୁଇ ଧାଡ଼ି ତୁମେ ଯାହା ବି ଜାଣିଛ, କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚିତ ଜଣାଇବ। ଡରିବାର କିଛି ନାହିଁ। ଭୁଲ ହେଇଥିଲେ ଠିକ୍ କରିଦେବା ଆମେ, ଆଉ ଠିକ୍ ହେଇଥିଲେ ଆମେ ତୁମମାନଙ୍କୁ ଆପ୍ରିସିଏଟ୍ କରିବୁ। ଏଥିରେ କୌଣସି ଡରିବାର ନାହିଁ। ଠିକ୍ ଅଛି। ନେକ୍ସଟ, ବେନ୍ଥାମ ହୁକର। ବେନ୍ଥାମ ହୁକରଙ୍କୁ କିଏ ନ ଜାଣିଛି? ନ୍ୟାଚୁରାଲ କ୍ଲାସିଫିକେସନ୍ ପାଇଁ ସିଏ ଦୁଇ ଜଣ ବହୁତ ଫେମସ୍ ଥିଲେ। ବେନ୍ଥାମ ହୁକର ଇଏ କ'ଣ କରିଥିଲେ ନା ଆମର ଯେଉଁ ରୟାଲ ବଟନିକାଲ ଗାର୍ଡ଼େନ୍ ଅଛି କ୍ୟୁ ଲଣ୍ଡନରେ, ସିଏ ଆଞ୍ଜିଓସ୍ପର୍ମ ଉପରେ କାମ କରିଥିଲେ। ଆଉ କ'ଣ କରିଥିଲେ ସିଏ? କାମ କରିକି ଯେଉଁ କ୍ଲାସିଫିକେସନ୍ ଦେଇଥିଲେ, ସେଇଟା ଏପର୍ଯ୍ୟନ୍ତ ଆମେ ଲାଟେଷ୍ଟ କ୍ଲାସିଫିକେସନ୍ ଆମେ ତାକୁ ଭାବିକି ଫଲୋ କରୁଛନ୍ତି। ଠିକ୍ ଅଛି। ସିଏ ସେଥିରେ କେତେଟା ଫ୍ୟାମିଲି ଦେଇଥିଲେ? 202ଟା ଫ୍ୟାମିଲି ଦେଇଥିଲେ, ଯେଉଁଥିରେ କି 199ଟା ଫ୍ୟାମିଲି ଆଞ୍ଜିଓସ୍ପର୍ମରେ ଆଉ ମାତ୍ର ତିନିଟା ଫ୍ୟାମିଲି ଜିମ୍ନୋସ୍ପର୍ମ, ତାଙ୍କ ଦ୍ୱାରା ଯେଉଁଟା କ୍ଲାସିଫିକେସନ୍ ହେଇଥିଲା। ନେକ୍ସଟ, ସିଏ କେତେ ପ୍ରକାର ଜିନସ୍ ଦେଇଥିଲେ ନା 7569, 7569 ଜିନସ୍ ଦେଇଥିଲେ। ଆଣ୍ଡ ସ୍ପେସିସ୍ ସିଏ କେତେଟା ଦେଇଥିଲେ? 97,205, 97,205 ସେ ସ୍ପେସିସ୍ ଦେଇଥିଲେ ତାଙ୍କ ଥିଓରିରେ। ଠିକ୍ ଅଛି। ନେକ୍ସଟ, ଲୁଇସ୍ ପାଶ୍ଚର। ଇଏ କ'ଣ କରିଥିଲେ? ଜର୍ମ ଥିଓରି ଅଫ୍ ଡିଜିଜ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଠିକ୍ ଅଛି। ଜର୍ମ ଥିଓରି ଅଫ୍ ଡିଜିଜ୍କୁ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? ଲୁଇସ୍ ପାଶ୍ଚର କରିଥିଲେ। ଓକେ। ନେକ୍ସଟ, ଆର୍ନେଷ୍ଟ ହେକେଲ। ଆର୍ନେଷ୍ଟ ହେକେଲ କ'ଣ କରିଥିଲେ ନା ପ୍ଲାଷ୍ଟିଡ୍, ଯେଉଁ ଆମେ ପ୍ଲାଷ୍ଟିଡ୍ ଆମେ ପଢ଼ୁଛନ୍ତି, ସେଲ୍ରେ ରହିଛି, ପ୍ଲାଷ୍ଟିଡ୍ର ଯେଉଁ ଟର୍ମଟା ଅଛି, ସେ ଟର୍ମଟାକୁ ପ୍ରଥମେ ସେ କଏନ୍ କରିଥିଲେ ବା ପ୍ରଥମେ ସେ ପ୍ଲାଷ୍ଟିଡ୍ର ଟର୍ମକୁ ସେ ବାହାର କରିଥିଲେ। ଠିକ୍ ଅଛି। ଆଉ ଆର୍ନେଷ୍ଟ ହେକେଲଙ୍କର ଆଉ କେଉଁଠି ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ତାଙ୍କର ରହିଛି, କମେଣ୍ଟ ମାଧ୍ୟମରେ ବି ତୁମେ ବତେଇ ପାରିବ। ତୁମ ପାଇଁ ଏଇଟା ଟାସ୍କ, ଗୋଟେ ଗୋଟେ ଟାସ୍କ ତୁମେମାନେ ଏଥିପାଇଁ ମୁଁ ଦେଉଛି ତୁମମାନଙ୍କର ମାଇଣ୍ଡ ଏକ୍ସରସାଇଜ୍ କରିବା ପାଇଁ। କ୍ଲିଅର୍? ଯଦି ତୁମେମାନେ ତାକୁ ୟୁଜଫୁଲ୍ ଭାବୁଥିବ, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବ। ଆଉ ଯଦି ତାକୁ ଭାବିବ ହଁ, ଏଇଟା ଗୋଟେ useless, so you can avoid it. ଠିକ୍ ଅଛି, no problem, no issue. Next ଚାଲ, ଏମ୍ ବର୍ଜେଲିୟସ୍। ଓକେ, ଏମ୍ ବର୍ଜେଲିୟସ୍ କ'ଣ କରିଥିଲେ? ପ୍ରୋଟିନ୍। ପ୍ରୋଟିନ୍ଟା ତ ବହୁତ ଇମ୍ପୋର୍ଟାଣ୍ଟ ଟର୍ମ ଆମେ ଜାଣିଛନ୍ତି। ପୁରା ଟୋଟାଲ୍ ହୋଲ୍ ବାୟୋଲୋଜିରେ ପ୍ରୋଟିନ୍ଟା ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ବି ପ୍ଲେ କରେ। ତ ବଡ଼ିରେ ବି ପ୍ରୋଟିନ୍ର ରୋଲ୍ ବହୁତ ରହିଛି। ତ ସେଇ ପ୍ରୋଟିନ୍ର ଟର୍ମଟାକୁ କିଏ ଦେଇଥିଲେ? ଏମ୍ ବର୍ଜେଲିୟସ୍ ଦେଇଥିଲେ। ଓକେ, ନେକ୍ସଟ ଲାଷ୍ଟ କ'ଣ ଆସିଲା ନା ଆର୍ ଭିର୍କୋ ଆସିଲେ। ଆର୍ ଭିର୍କୋ ବି ସେଇ ସେଲ୍ ଥିଓରି ଉପରେ କାମ କରିଥିଲେ। ଆମେ ପ୍ରଥମେ କ'ଣ କଥା ହେଇଥିଲେ? ସେ ସ୍କେଲେଟନ୍ ଅଫ୍ ସ୍କଲ୍ ଉପରେ। ତ ସେ କ'ଣ କହିଥିଲେ ନା ସେ ପର୍ଟିକୁଲାର ଗୋଟେ ଷ୍ଟେଟମେଣ୍ଟ କହିଥିଲେ, the plant cell arises from the pre existing cell. Pre existing cell ମାନେ ଗୋଟେ ସେଲ୍ ଅଲରେଡ଼ି ଥିବ, ସେ ସେଲ୍ରୁ ଆଉ ଗୋଟେ ସେଲ୍ ଆସିଥାଏ, ଯେଉଁଟା ଗୋଟେ ନୂଆ ଅର୍ଗାନିଜିମ୍ ଦେଇଥାଏ। ତ ସେଇ ପର୍ଟିକୁଲାର ଟର୍ମ ବା ଷ୍ଟେଟମେଣ୍ଟଟାକୁ କିଏ ଦେଇଥିଲେ ନା ଆର୍ ଭିର୍କୋ ଦେଇଥିଲେ। ତ ଇଏ ଥିଲା ପାର୍ଟ 3ର 10 ଜଣ ସାଇଣ୍ଟିଷ୍ଟ ମାନଙ୍କର important discovery or important contribution towards the biology ଆମେ ଯାହା କହିପାରିବା। ତ ଏମାନେ ଏଇ ଭିଡ଼ିଓକୁ ଭଲ ଭାବରେ ଦେଖିବ, ଖାତାରେ ଟିକେ ନୋଟ୍ କରିକି ଲେଖିଦେବ ଅର୍ ସ୍କ୍ରିନସଟ୍ ନେଇକି ବି ତୁମେ ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯାହା ବି କିଛି ଡାଉଟ୍ ରହିବ, କମେଣ୍ଟ ମାଧ୍ୟମରେ ବତେଇ ପାରିବ। ଆଉ ଟାସ୍କ ଯାହା ଦେଲି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ତାକୁ ଫୁଲଫିଲ୍ କରିବ ଟାସ୍କକୁ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ତାକୁ ନିଶ୍ଚିତ ଲାଇକ୍ କରିବ, ସାଙ୍ଗମାନଙ୍କ ଭିତରେ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, thank you.